ଜୟ ମାତା ବନଦେବୀ ବିଶ୍ୱବିମୋହିନୀ ହର ବାନ୍ଧବୀ ବିନ୍ଧ୍ୟ ଜାତ ସାହୁର ମା ବନ ଦୁର୍ଗା। ମାରି କଣ୍ଠେ ବସି ସାହୁର କିଏ ଜାତି ବଜରା ସବର ହିରଣ୍ୟ ଧନୁ ହେ ମୋ ପ୍ରିୟ ବାସ କରିକା। ବାସ କରି କାଳନ୍ଦୀ କୂଳରେ କରି ଖଣ୍ଡେ ପତ୍ର କୁଟୀର। ସୁଖେ ଚଳେ ଛୋଟ ସଂସାର କରି ଖଣ୍ଡେ ପତ୍ର କୁଟୀର। ଆଉ ବିଜ୍ଞକୁ କରେ ବିନତି, ଶ୍ରୀୟା ନାମରେ ଅଟେ ରୂପବତୀ, ଚାରୁକୁ ରଙ୍ଗୀନ ଛୋଟ ଜାତି ହେଲେ କି ହେବ? ରୂପ ଦେଖି ଜନେ ଭୁଲିଜି, ଛୋଟ ଜାତି ହେଲେ କି ହେବ? ଏ ସାରିଆ, ଏ ଝୁମୁରି, ଏ ସୁଶାନ୍ତ, ଝୁମୁରି ମୋର କନ୍ଦର ଭିତରକୁ ଯାଇଛି, ଆଳୁ ପିତା ଆଳୁ କନ୍ଦ ମୂଳ ଝୁଣା ମୋ ସଂଗ୍ରହ କରୁଛି। ଏଇ ପଥେ ପଥେ ଯିବା ତ ଯିବା। ଏ ମୁଁ ଡାକିଲେ ଝୁମୁରି ମୋର ନିଶ୍ଚୟ ଆସିବ ତ?
ୟା ପରେ କଳା କନ୍ୟା କାଳେ ଆସିବେ ହେଲା। ତାପରେ ବାଇଦଲ ପତ୍ର ସ୍ୱର ବୀଣା ଯେହେତୁ ଶିଳ୍ପପତି ସବୁ କରିବ, ଟିକେ ସତ କରିବା। ପଚାର, ଗୋଟେ ପ୍ରଶ୍ନ ପଚାର।
ଆଚାର୍ଯ୍ୟ, ମୋର ପଲ୍ଲୀକେ କେ ଜଣେ ପଶି ଆସିছে ଲୋ, ଦେଖି ଚାହିଁଲେ ପଦେ ପଚାରିବା। ଚାଲ ତ। କଇ ପର୍ବତ ଅଛି, 1352 ଗୁମ୍ଫା ରହିଛି। ଏ କଇ ପର୍ବତ ଅଛି, 1352 ଗୁମ୍ଫା ରହିଛି। ତାର ନାମକୁ କହ। ତାର ନାମକୁ କହିବୁ ବାଛି ଦେବେ ଯାଇ କହିତାବୁ। ନହେଲେ ଆସି ଗୋଡ଼ ଘଷିବୁ ତେବେ ଯାଇ।
ଏପରି ଏକ ପର୍ବତ ଅଛି, 1352 ଗୁମ୍ଫା ରହିଛି, କିନ୍ତୁ ଗୁପ୍ତ ଭାବରେ ଅଛି। ଜ୍ୱଳନ୍ତ ପ୍ରମାଣ ପଞ୍ଚସଖା ମାଳିକାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ବୁଝା।